କ୍ରାଇମବ୍ରାଞ୍ଚ କବ୍ଜାରେ ରସିକିଆ ପ୍ରେମିକ। ବିବାହ ନାଁରେ ଏକାଧିକ ମହିଳାଙ୍କୁ କରିଥିଲା ଠକେଇ। ଅଭିଯୁକ୍ତ ହେଉଛି ଛେଣ୍ଡିପଦା ଅଞ୍ଚଳର ବିରଞ୍ଚି ନାରାୟଣ ନାଥ। ମହିଳାମାନଙ୍କୁ ଫସାଇବା ପାଇଁ ସୋସିଆଲ ମିଡିଆରେ ଖୋଲିଥିଲା ଫେକ ଆକାଉଣ୍ଟ। ନିଜକୁ ସରକାରୀ ଅଧିକାରୀର ପରିଚୟ ଦେଇ କରୁଥିଲା ଠକେଇ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେକେଣ୍ଡ ମ୍ୟାରେଜ ନାଁରେ ଖୋଲିଥିଲା ଆକାଉଣ୍ଟ। କେତେବେଳେ ନିଜକୁ railway employee, income tax inspector, customs officer ଓ ସେଣ୍ଟ୍ରାଲ ଏକ୍ସାଇଜ ଅଧିକାରୀ ବୋଲି କହୁଥିଲା। ମଧ୍ୟବୟସ୍କା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା ବିରଞ୍ଚି, ଯେଉଁଥିରେ ଥିଲେ ଅବିବାହିତ, ଛାଡ଼ପତ୍ର, ବିଧବା ମହିଳାମାନଙ୍କର ଲମ୍ବା ଲିଷ୍ଟ। ସେମାନଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ କରିବାକୁ ପ୍ରସ୍ତାବ ଦେଉଥିଲା। ଏପରିକି ଯେଉଁ ମହିଳାମାନଙ୍କର ପିଲାଛୁଆ ଥିଲେ, ସେମାନଙ୍କୁ ନିଜର କରିବାକୁ କହି ହେଉଥିଲା ନିକଟତର। ଯେଉଁମାନଙ୍କୁ ବିବାହ ପ୍ରସ୍ତାବ ଦେଉଥିଲା, ସେମାନଙ୍କୁ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଥିଲା। ଅନେକ ମହିଳାଙ୍କୁ ମନ୍ଦିରରେ ବିବାହ ମଧ୍ୟ କରିଥିଲା। ବିବାହ ପରେ ଗୁପ୍ତ କ୍ୟାମେରାରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରୁଥିଲା ଅଭିଯୁକ୍ତ। ଆଉ କିଛି ମହିଳାଙ୍କୁ ଭିଡିଓ କଲ୍ରେ ଅଶ୍ଳୀଳ କଥା କହି ସ୍କ୍ରିନସଟ୍ ରଖି ବ୍ଲାକମେଲ୍ କରୁଥିଲା। ସେମାନଙ୍କୁ ଟଙ୍କା, ସୁନା ଗହଣା ଆଦି ମାଗୁଥିଲା। ନଦେଲେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଦେବା ପାଇଁ ଦେଉଥିଲା ଧମକ। 2022ରେ ଏନେଇ କଟକର ଜଣେ ମହିଳା କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଜଣକ ପ୍ରଭାକର ଶ୍ରୀବାସ୍ତବ ନିଜକୁ ଟିଟିଆଇ କହି ବିବାହ ନାଁରେ ଠକିଥିଲା। ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଓ 32 ଗ୍ରାମର ସୁନା ନେଇଥିଲା ଠକ। ଅଭିଯୁକ୍ତଠାରୁ ଅନ୍ତରଙ୍ଗ ମୁହୂର୍ତ୍ତର photo, video, fake ID card ଜବତ କରିଛି କ୍ରାଇମବ୍ରାଞ୍ଚ। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା ଓ ଦିଲ୍ଲୀରେ ତା ନାଁରେ ମାମଲା ଥିବା ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।